ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସାହୁ। Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଚାପ୍ଟର 7 ପଢ଼ିବା। ଚାପ୍ଟର 7 କ'ଣ ଦେଖ, ସମୀକରଣ ୟାର ସମାଧାନ, ଇକ୍ୱେସନ୍ ଆଣ୍ଡ it's solution. ତେଣୁ ଆମେ ଅଜ୍ଞାତ ରାଶି ଗୋଟେ ଦେଇଛି, ତାର ମାନ ବାହାର କରିବା। ସମୀକରଣର ଅଜ୍ଞାତ ରାଶିର ମାନ ବାହାର କରିବା। କ୍ୱେଶ୍ଚନ 1 କ'ଣ କହୁଛି? ବନ୍ଧନୀ ମଧ୍ୟରେ ଦିଆଯାଇଥିବା ମାନ ମଧ୍ୟରୁ, ଏଇ ମାନ ଦିଆଯାଇଛି ବନ୍ଧନୀ ମଧ୍ୟରେ, ଏଇ ମାନ ମଧ୍ୟରୁ ଦତ୍ତ ସମୀକରଣ, ଏଇ ସମୀକରଣ ହେଲା କ'ଣ? X minus 2 is equal to 7, y plus 3 is equal to 10। ଦତ୍ତ ସମୀକରଣ ଥିବା ଅଜ୍ଞାତ ରାଶିର ଠିକ ମାନଟିକୁ ବାଛି ଲେଖ। ତାହେଲେ ଏଇ ଯୋଉ ଅଜ୍ଞାତ ଦତ୍ତ ସମୀକରଣ ହେଲା, ଏକ୍ସ ଫାଷ୍ଟ ହେଉଛି କ'ଣ? X minus 2 is equal to 7। ୱାନ୍ର I କ'ଣ ଦେଇଛି? X minus 2 is equal to 7। ଏଟାକୁ ଏକ୍ସ ର ମାନ କେତେ ବାହାର କରିବା ନା କ'ଣ? ଏକ୍ସ ର ମାନ କେତେ, ଏକ୍ସ ର କୋଉ ମାନ ପାଇଁ ଇକ୍ୱାଲ ଟୁ 7 ହବ, ତା ଭ୍ୟାଲୁ ଆସିବ 7, ତା ମାନ ଆସିବ 7। ତାହେଲେ ଆମେ କ'ଣ କରିବା? ଆକୁ ସମାଧାନ କରିବା ବା ସଲ୍ଭ କରିବା କଲେ ଆମେ ଜାଣିପାରିବା, ବା ଆମେ ଗୋଟେ କୌଣସି ନମ୍ବର ପୁଟ୍ କରିକି ମଧ୍ୟ କରିପାରିବା। କିନ୍ତୁ ଦେଖ, ଏଠି ଆମେ କ'ଣ କରିବା? ଇମ୍ପ୍ଲାଇଜ that Dev equal to ଅଛି ଏକ୍ସ ମାଇନସ୍ 2। ଏଠି ମାଇନସ୍ 2 ଅଛି, ମୁଁ 2 ପ୍ଲସ୍ କରିଦେଉଛି। ତାହେଲେ ମାଇନସ୍ 2 ପ୍ଲସ୍ 2 କେତେ ହେଇଯିବ? 0 ହେଇଯିବ। ସେପଟେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 2 ପ୍ଲସ୍ କରିବି। ତା ନିୟମ କ'ଣ? ଏଇଟା ହେଲା ବାମ ପାର୍ଶ୍ୱ ଏକ୍ସ ମାଇନସ୍ 2 ଆଉ 7 ଯେଉଁ ଅଛି ଦକ୍ଷିଣ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱରେ 7 ଅଛି। ତ ଆମେ କ'ଣ କରିବା? ବାମ ପାର୍ଶ୍ୱରେ ଯାହା ଯୋଗ କରିବା, ଦକ୍ଷିଣ ପାର୍ଶ୍ୱରେ ସେଇଟା ଯୋଗ କରିବା। ଯାହା ବିୟୋଗ କରିବା ବା ମାଇନସ୍ କରିବା, ଦକ୍ଷିଣ ପାର୍ଶ୍ୱରେ ସେଇଟା ମାଇନସ୍ କରିବା। ପ୍ଲସ୍ ମାଇନସ୍ ଯେଉଁ ଚାରିଟା ଯେଉଁ ଅଛି, ଆମେ ପ୍ଲସ୍ ମାଇନସ୍ ଇଣ୍ଟୁ ଡିଭାଇଡ୍, ମିଶାଣ, ଫେଡ଼ାଣ, ହରଣ, ଗୁଣନ ଯାହା ବି କରିବା, ଉଭୟ ପାର୍ଶ୍ୱରେ ସମାନ ସମାନ କରିବା। ଅର୍ଥାତ୍ ନହେଲେ ତାର ମୂଲ୍ୟ କ'ଣ ହବ ନା ଚେଞ୍ଜ ହେଇଯିବ। ସେଠି ମୁଁ କ'ଣ କଲି ନା ମାଇନସ୍ ଏକ୍ସ ମାଇନସ୍ 2, ବାମ ପାର୍ଶ୍ୱରେ ମୁଁ କ'ଣ କଲି? 2 ପ୍ଲସ୍ କଲି। କାହିଁକି ନା ମାଇନସ୍ 2 ପ୍ଲସ୍ 2 କ୍ୟାନସଲ୍ ହେଇଯିବ, 0 ହେଇଯିବ। ସେପଟେ ବି ସେଇ 2 ପ୍ଲସ୍ କଲି, ବୁଝିପାରିଲ ନା? ତେଣୁ ଏଠି ମାଇନସ୍ 2 ପ୍ଲସ୍ 2 0 ହେଇଗଲା। ଏକ୍ସ is କେତେ ହେଲା? 7 ପ୍ଲସ୍ 2 9। ତାହେଲେ ଦେଖ, ଏକ୍ସ ର ମାନ ହେଲା 9। ଜାଣିପାରୁଛ? 9 minus 2 is equal to 7, 9 minus 2 equal to 7। ତେଣୁ ଏଟା ଆମର ଆନ୍ସର ଆସିଲା କେତେ ନା 9। ତାହେଲେ ଆମେ ଜାଣିଲୁ ଦତ୍ତ ସମୀକରଣ ଅଜ୍ଞାତ ରାଶିର ମାନ, ଠିକ ମାନଟି ହେଉଛି 9। କାହିଁକି? ଯଦି ଆମେ ଏକ୍ସ ର ମାନ 9 ପକଉଛୁ, 9 minus 2 is equal to 7 ହେଉଛି। ତ ନେକ୍ସଟ ଆମେ କରିବା ସେକେଣ୍ଡ। ସେକେଣ୍ଡ କ'ଣ କହୁଛି ନା y plus 3 is equal to 10। ତାହେଲେ y plus 3 is equal 10 କହିଛି କି ନାହିଁ? ଏକ୍ଜାକ୍ଟଲି ଆମେ ଯଦି ପ୍ରଥମଟା କଲେ ସେମିତି କରିବା। ତାହେଲେ ମୁଁ କ'ଣ କରିବି? ଇମ୍ପ୍ଲାଇଜ that ଦର୍ଶାଇକି y plus 3 ଅଛି, ପ୍ଲସ୍ 3କୁ ମୋତେ ହଟେଇବାର ଅଛି। ତାହେଲେ y ର ମାନ ବାହାର କରିବି, ତା ପ୍ଲସ୍ 3 ହଟେଇବାର ଅଛି। ତାହେଲେ ମୁଁ କ'ଣ କରିବି ନା ଏଠି 3 ମାଇନସ୍ କରିଦେବି, କାରଣ ପ୍ଲସ୍ 3 ମାଇନସ୍ 3 0 ହେବ। ଯଦି ଏଠି ମୁଁ 3 ମାଇନସ୍ କଲି, ଦକ୍ଷିଣ ପାର୍ଶ୍ୱ RHS ରେ ମଧ୍ୟ ସେଇ 3 ମାଇନସ୍ କରିବାକୁ ପଡ଼ିବ। ଉଭୟ ପାର୍ଶ୍ୱର ମାନ ସମାନ ରହିବ, ଉଭୟ ପାର୍ଶ୍ୱ ସମତୁଲ ରହିବ, ଇକ୍ୱାଲ ରହିବ। ଦେୟାରଫୋର କେତେ ହେଲା ନା y equal to plus 3 minus cancel, 0 ହେଇଗଲା, 10 ମାଇନସ୍ 3 7। ତାହେଲେ y, ଏଠି y ର ମାନ ହେଲା କେତେ ନା 7 ହେଲା। ଆଉ ବାଛିବାକୁ କହିଛି। ତାହେଲେ ଥାର୍ଡ y ର ମାନ 7 ହେଲା। ଥାର୍ଡ କ'ଣ କହିଛି? 2x equal to 8, 2x equal to 8। ଦେଖ, 2x equal to 8 କହିଛି। ଥାର୍ଡ ଭ୍ୟାଲୁ ମଧ୍ୟ ଦେଇଛି, ମାନ ବି ଦେଇଛି। ତାହେଲେ ମୁଁ କ'ଣ କରୁଛି? ଇମ୍ପ୍ଲାଇଜ that 2 into x ରେ 2 ଡିଭାଇଡ୍ କରୁଛି, କାରଣ 2 2 କ୍ୟାନସଲ୍ ହେଇଯିବ, ହେଲା। ତାହେଲେ 2x ରୁ 2 ଟାକୁ କ୍ୟାନସଲ୍ କରିବାକୁ ପଡ଼ିବ। x ର ମାନ କାଢ଼ିବା ପାଇଁ x ସାଇଡ୍ରେ ଯାହା କିଛି ଅଛି ସବୁଗୁଡ଼ାକୁ ଆମକୁ କ୍ୟାନସଲ୍ କରିବାକୁ ପଡ଼ିବ, ବୁଝିପାରୁଛ ନା? ତେଣୁ 8, ଏଠି ମଧ୍ୟ ମୁଁ ସେଇ 2 ଡିଭାଇଡ୍ କରିବି। ତ ମୁଁ ମନେ ମନେ କିଛି କରୁନି, ଯାହା ଆବଶ୍ୟକ ସେଇଟା ହିଁ କରୁଛି। ଏଠି 2ଟାକୁ କ'ଣ ବାହାର କରିବାକୁ ପଡ଼ିବ ଏକ୍ସ ଠାରୁ, କେବଳ ଏକ୍ସ ର ଭ୍ୟାଲୁ, ଏକ୍ସ ର ମାନ କାଢ଼ିବି। ତାହେଲେ 2ଟା ବାହାର କରିବା ପାଇଁ ହେଲେ ମୁଁ ଏଥିରେ ଯେହେତୁ 2ଟା ଏକ୍ସ ସହିତ ଗୁଣ ହେଇଛି ବା ଇଣ୍ଟୁ ହେଇଛି, ତ 2 ଯଦି ହରି ଦଉଛି ବା ଡିଭାଇଡ୍ କରିଦଉଛି, ତାହେଲେ ଏକ୍ସର ମାନ ବାହାରିଯିବ କି ନାହିଁ? ବୁଝିପାରିଲ? ତାହେଲେ 2 2 କ୍ୟାନସଲ୍ ହେଇଗଲା।
2 କେ 2, 2 ଚଉ 8। Therefore x is equal to 4। ଦେଖ, x is equal to 4 ହେଲା। X is equal to 4। ଏଇ ଦେଖ, 2x is equal to 8 ଦେଇଛି, x is equal to 4 ହେଲା। ବୁଝିପାରିଲ? IV କରିବା। IV କ'ଣ କହୁଛି? IV କହୁଛି x by 3 is equal to 7, x by 3 is equal to 7 ବା x ବିଭକ୍ତ 3 is equal to 7। ତାହେଲେ ମୁଁ କ'ଣ କରିବି ଏଠି? ତୁମେ ନିଜେ ଚିନ୍ତା କର। ମୋତେ ଏଇ 3ଟାକୁ x ଠାରୁ ସେପାରେଟ୍ କରିବାକୁ ପଡ଼ିବ, ହଟେଇବାକୁ ପଡ଼ିବ। ତାହେଲେ କ'ଣ କରିବି ନା, ମୁଁ କ'ଣ କରିବି, ତୁମେ ଜାଣିପାରୁଥିବ, 3 ଇଣ୍ଟୁ କରିଦେବି। ତଳେ 3 ଅଛି, 3 3 କ୍ୟାନସଲ୍ ହେଇଯିବ। ତାହେଲେ ଏପଟେ ମଧ୍ୟ ସେଇ 3 ଇଣ୍ଟୁ କରିବାକୁ ପଡ଼ିବ। ତାହେଲେ 3 3 କ୍ୟାନସଲ୍ ହେଇଗଲା। Therefore x is equal to 21। ତାହେଲେ x ର ମାନ ଯୋଉ ଆମକୁ ବନ୍ଧନୀ ମଧ୍ୟରେ ଦେଇଛି, ମାନ ବାହାର କର, ଏଠି କେତେ ବାହାରିଲା? 21 ବାହାରିଲା। X is equal to 21। ବୁଝିପାରିଲ? ତାପରେ କରିବା V। IV ସରିଲା। V କ'ଣ କହୁଛି? 8 ମାଇନସ୍ x। ଏସବୁ କ୍ୱେଶ୍ଚନ ଲେଖିଦେଇଛି, ଅପସନ୍ ବି ଯାହା ଯାହା ଅପସନ୍ ଦେଇଛି ଲେଖା ହେଇଛି। ଗୋଟେ ଗୋଟେ ଏଇଠି ଏପଟେ ସଲ୍ଭ ହେଉଛି। V, 8 minus x is equal to 3, 8 minus x is equal to 3। ତାହେଲେ ମୋତେ ଏଇଟା ଦେଖ, ମାଇନସ୍ 8, ଏଇଟାକୁ ମତେ ସେପାରେଟ୍ କରିବାକୁ ପଡ଼ିବ, ବାହାର କରିଦେବାକୁ ପଡ଼ିବ। ତାହେଲେ ମୁଁ କ'ଣ କରିବି ନା, 8 ମାଇନସ୍ x minus 8 କରିଦେଉଛି କି ନାଇଁ? Plus 8 minus 8 cancel ହେଇଯିବ, 0 ହେଇଯିବ। ଇକ୍ୱାଲ୍ ଟୁ ଯଦି 8 ମାଇନସ୍ କଲେ, ଏପଟେ ମୋତେ 8 ମାଇନସ୍ କରିବାକୁ ପଡ଼ିବ। ଇମ୍ପ୍ଲାଇଜ୍ that ଏଟା କ୍ୟାନସଲ୍ ହେଇଗଲା, ମାଇନସ୍ x equal to, ଏଠି ଦେଖ, ଇଏ ପ୍ଲସ୍, ଇଏ ପଜିଟିଭ, ଇଏ ନେଗେଟିଭ। ତ ଦୁଇଟି ଟର୍ମ, ଗୋଟେ ପଜିଟିଭ ଥିବ ଆଉ ଗୋଟେ ନେଗେଟିଭ ଥିବ, ତାହେଲେ କ'ଣ କରିବ? ସାଇନ୍କୁ ଭୁଲିଯାଅ କମ୍ପ୍ଲିଟ୍। ଭୁଲିଗଲ। ତାହେଲେ ଇଏ ହେଇଗଲା ଗୋଟେ 3, ଇଏ ହେଲା 8। ତାପରେ ଚିନ୍ତା କର, ଏଇ 3 ବଡ଼ ନା 8 ବଡ଼? 8 ବଡ଼। 8ରୁ 3 ମାଇନସ୍ କରିଦିଅ, 5। 5 ଲେଖିଦିଅ। ତାପରେ ଚିନ୍ତା କର କି ଯେତେବେଳେ ସାଇନ୍ ଥିଲା, ଯୋଉ ଏଇଟା ସାଇନ୍ ପରେ ଯୋଉ ଏଇଟା ତୁମର କ'ଣ ହେଲା? ସାଇନ୍ ପରେ ଏଇଟା ବଡ଼ ହେଇଗଲା, ସାଇନ୍କୁ ଭୁଲିଗଲା ପରେ। ତେଣୁ ସାଇନ୍ ଯେତେବେଳେ ଥିଲା, ଏଇଟା କୋଉ ସାଇନ୍ ଥିଲା? ନେଗେଟିଭ ସାଇନ୍ ଥିଲା, ମାଇନସ୍ ସାଇନ୍ ଥିଲା, ତେଣୁ ମାଇନସ୍ ଦେଇଦିଅ। ଇଜି we ଏଟା ତୁମମାନଙ୍କ ପାଇଁ କରିବା ପାଇଁ। ନହେଲେ ସଂଖ୍ୟା ରେଖା ବା ନମ୍ବର ଲାଇନ୍ ଡ୍ର କରି କରିବାଟା ସବୁବେଳେ ସମ୍ଭବପର ନୁହଁ। ତେଣୁ ବର୍ତ୍ତମାନ ଦେଖ, ଏଠି ମୁଁ କ'ଣ କରିବି? ଆମ ଏକ୍ସ ର ମାନ କାଢ଼ିବାକୁ କହିଛି, କିନ୍ତୁ ଏଟା ନେଗେଟିଭରେ ଅଛି, ମୁଁ ପଜିଟିଭ କରିପାରିବି। ଏଠି ଦେଖ, ଭି ର ମାନ ପଜିଟିଭରେ ଅଛି। ମୁଁ ଗୋଟେ କାମ କରୁଛି, ଉଭୟ ସାଇଡ୍ରେ ମାଇନସ୍ ଇଣ୍ଟୁ କରିଦେଉଛି। ତୁମେ ଜାଣିଛ, minus into minus plus, plus into plus plus, plus into minus minus, minus into minus plus, minus into plus, minus into plus minus। ଏସବୁ ତୁମେ ଆଗରୁ ଜାଣିଛ। ତେଣୁ ଦେୟାରଫୋର ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, minus into minus plus, x is equal to minus into minus plus, x is equal to 5। ବୁଝିପାରିଲ? ତାହେଲେ ୟାର ଭ୍ୟାଲୁ କେତେ ହେଲା? ଭିଟା 5 ହେଲା। ଭିର ଭ୍ୟାଲୁ ହେଲା 5। ନେକ୍ସଟ ଆମେ ଯିବା କ'ଣ? VI। VI question କ'ଣ କହିଛି? 7 minus x is equal to 2, x is equal to 2। ତାହେଲେ ସେଇ ଅଜ୍ଞାତ ରାଶି ବା ଅନନୋନ୍ ଟର୍ମ x ର ମାନ କାଢ଼ିବାକୁ ପଡ଼ିବ। ଏକ୍ଜାକ୍ଟଲି ଯେମିତି ହେଲା ଭି ଦେଖ, ସେମିତି ହବ। Implies that 7 minus x, ମୁଁ 7 ମାଇନସ୍ କରିଦେଉଛି, କାହିଁକିନା plus 7 minus 7 0 ହେଇଯିବ। ତାହେଲେ 2 ରହିଲା, 2ରୁ ମୁଁ 7 ମାଇନସ୍ କରିବି। Implies that minus x equal to, ଯେଉଁ ଆଉ ଟିକେ ଆଗରୁ କହିଥିଲି, ଇଏ ପଜିଟିଭ ପ୍ଲସ୍ 2, ଏଟା ମାଇନସ୍ 2, ଉଭୟଙ୍କର ସାଇନ୍ ଅଲଗା ଥିବାରୁ ଆମେ କ'ଣ କରିବା? ଚିହ୍ନ ଅଲଗା ଥିବାରୁ ସାଇନ୍ଟା ଭୁଲିଯିବା। ଭୁଲିଲା ପରେ ଇଏ 7 ହେଇଗଲା ଖାଲି, ଇଏ ଖାଲି ହେଇଗଲା 2। 7 is bigger than 2, 7 2 ଠାରୁ ବଡ଼, 7 2 ମାଇନସ୍ କରିଦିଅ, 5 ଲେଖିଦିଅ। ପୁଣି ଦେଖ, ଯୋଉ 7 ତ 2କୁ ମାଇନସ୍ କରିଥିଲ, ସେ 7ର ସାଇନ୍ କ'ଣ ଥିଲା? ବୁଝିପାରୁଛ ନା? 7 ସାଇନ୍ କ'ଣ ଥିଲା? ମାଇନସ୍ ଥିଲା। ମାଇନସ୍ ପକେଇଦିଅ। ସଂଖ୍ୟା ରେଖା ବା ନମ୍ବର ଲାଇନ୍ ପାଇଁ ତ ବହୁତ ପ୍ରୋବ୍ଲେମ୍ ହେବ। ଏଟା ତୁମେ ଗୋଟେ ଇଜି ୱେରେ କରିପାରିବ। ବିଗର ନମ୍ବର ଦେଇଛି, 200 ମାଇନସ୍ 350, ସଂଖ୍ୟା ରେଖା କରିବା କଷ୍ଟକର ହେଇଯିବ ନା। ତେଣୁ ଏଇଟା ଆମେ ଏଇ ପ୍ରୋସେସ୍ କରିବା। ପୁଣି ସେଇ ସେମ୍ ପ୍ରୋସେସ୍ କରିବା। ଉଭୟରେ ମାଇନସ୍ ମୁଁ ଇଣ୍ଟୁ କରିଦେଉଛି। ତାହେଲେ କ'ଣ ହବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଜାଣିଛ। Plus into plus equal to plus, plus into minus equal to minus, minus into plus equal to minus, minus into minus equal to plus. ଡିଭାଇଡରେ ବି ସେଇଆ, ଡିଭାଇଡ ସାଇନ୍ ଦେଇଦେଉଛି। ହରଣ କଲେ ବି ସେଇଆ ହବ, ଗୁଣନରେ ଯାହା ହରଣରେ ସେଇଆ। ତେଣୁ ଏଟା ହେଲା କ'ଣ? Minus into minus plus, plus ହେଇଗଲା। ପ୍ଲସ୍ ଏକ୍ସ, ପ୍ଲସ୍ ଦିଆଯାଏନି, ଆବଶ୍ୟକ ନାହିଁ। Minus into minus plus, plus 5, x is equal to 5 ହେଲା। ତ ଭି I ର ଆନ୍ସର ହେଲା ତୁମର କ'ଣ? 5। ଏଠି ଦେଖ, ଭି I ର ଆନ୍ସର 5 ଅଛି ଏଠି। ବୁଝିପାରିଲ? ଆମେ ଯିବା ନେକ୍ସଟ। ଭି I ସରିଲା, VII, VII 7 minus x VII, ହଁ, 1.6 by equal to y by 1.5। ଏଇ ଯେଉଁ ଦଶମିକ ସଂଖ୍ୟା ଗୁଡ଼ିକ ସାଧାରଣତଃ ପିଲାଙ୍କୁ ପ୍ରୋବ୍ଲେମରେ ପକେଇଥାଏ, କିନ୍ତୁ କିଛି ନୁହଁ, ବହୁତ ଇଜି। ତୁମେ ତାକୁ ଶିଖିଗଲେ ଆରାମସେ କରିପାରିବ। ଦେଖ, 1.6 is equal to y by 1.5। ମୁଁ ଗୋଟେ କାମ କରୁଛି, ଦକ୍ଷିଣ ବାମ ପାର୍ଶ୍ୱ ଏଟା, ଦକ୍ଷିଣ ପାର୍ଶ୍ୱ ଏଟା। ମୁଁ ଦକ୍ଷିଣ ପାର୍ଶ୍ୱକୁ ବାମ ପାର୍ଶ୍ୱ ନେଇ ଆସୁଛି, ବାମ ପାର୍ଶ୍ୱକୁ ଦକ୍ଷିଣ ପାର୍ଶ୍ୱ ନେଇଯିବି। କିଛି ସମ୍ପୂର୍ଣ୍ଣ ଯେତିକି ଇଏ ଅଛି, ହଁ, ଟର୍ମ ଗୁଡ଼ା ଅଛି, ଏକାଥରେ ସାଙ୍ଗରେ ନେଇ ଆସିଲେ ତାର ମୂଲ୍ୟ ବଦଳିବ ନାହିଁ। ତାହେଲେ ମୁଁ କ'ଣ କଲି? ୱାଇ ବାଇ ସେପଟେ ରହିଲେ କିଛି ଅସୁବିଧା ନାହିଁ, ଏଇଟା ଟିକେ ସୁବିଧା ହବ। ୱାଇଟା ଆସିଗଲା ଆମ ପାଖକୁ, ୱାଇର ମାନ କାଢ଼ିବା ପାଇଁ ସୁବିଧା ହବ। ତାହେଲେ ମୁଁ କ'ଣ କଲି? ୱାଇ ବାଇ 1.5ରେ ପୁଣି ବର୍ତ୍ତମାନ 1.5କୁ ଏଠୁ ହଟେଇବାକୁ ପଡ଼ିବ, ହଟେଇବାକୁ ପଡ଼ିବ। କ'ଣ କରିବା? କିଛି ନାହିଁ, 1.5 ଇଣ୍ଟୁ କରିଦେବା, କାମ ଖତମ। 1.6, 1.5 ଇଣ୍ଟୁ କରିଦିଅ କି ନାହିଁ? ତ 1.5 1.5 ତ କ୍ୟାନସଲ୍ ହେଇଗଲା। 1.6 ଇଣ୍ଟୁ 1.5, ତାହେଲେ 1.6 ଇଣ୍ଟୁ 1.5, 530, 0, ହାତ ରଖିଲା 3, 5 5 3 8, 106, 1 1 0, 814, ହାତ ରଖିଲା 1 1 2। ଦେଖ, ଦଶମିକ ପରେ ଗୋଟିଏ ଅଙ୍କ ଥିଲା ପ୍ରଥମ ଉପରେ। ଏଠି ଦଶମିକ ପରେ ଗୋଟିଏ ଅଙ୍କ, ଗୋଟିଏ ଗୋଟିଏ ଦୁଇଟା ହେଲା। ଇଣ୍ଟୁ ବା ଗୁଣ କଲେ ଆମେ କଣ କରିବା? ଦୁଇଟା ଅଙ୍କ ଛାଡ଼ିକି ରାଇଟରୁ ଆମେ ଦଶମିକଟା ବାହାରେ ଅଛି, ଛାଡ଼ିକି ଆମେ ଦଶମିକ ପକେଇବା। 1 2, 2.40 ଯାହା 2.4 ସେଇଆ। Therefore y is equal to 2.4। 4 ପରେ ଅନଲିମିଟେଡ୍ ଅସଂଖ୍ୟ ଜିରୋ ଅଛି, କିନ୍ତୁ ଜିରୋ କିଛି ଭ୍ୟାଲୁ ନାହିଁ। ତେଣୁ ତୁମେ ଯଦି 2.40 ଲେଖିବ କିଛି ଭୁଲ ନାହିଁ, ବା 2.4 ଲେଖିଲେ ବି ଭୁଲ ନାହିଁ। ତାହେଲେ VIII 2.4, ଏଟା ମୁଁ VIII କରିଦେଇଛି। ଆଚ୍ଛା, ହଉ, ଠିକ ଅଛି। ଏଠି VI ପରେ VII କରିବା କଥା, ମୁଁ VIII କରିଦେଇଛି, କିଛି ଅସୁବିଧା ନାହିଁ। ତାପରେ VI ଏଇଟା କରିଦେଉଛି, ନାଇଁ କି? VII କ'ଣ କହିଛି? X into 1 by 5, x into 1 by 5 equal to କେତେ ହେବ? 10 ଦେଇଛି ଆମକୁ 10। ତାହେଲେ ଏକ୍ସର କେଉଁ ମାନ ପାଇଁ ଦତ୍ତ ସମୀକରଣ ଅଜ୍ଞାତ ରାଶିର ଠିକ ମାନଟି ବାଛିବା, ଯାହାଫଳରେ ଏକ୍ସର ମାନଟା ବାହାରିଯିବ କି ନାଇଁ? ତାହେଲେ କ'ଣ କରିବି ମୁଁ? ଚିନ୍ତା କର, କ'ଣ କରାଯିବ? ଏକ୍ସ 1 ବାଇ 5କୁ ହଟେଇବାକୁ ପଡ଼ିବ। ତାହେଲେ ମୁଁ ଯଦି 5 ବାଇ 1 ଇଣ୍ଟୁ କରିଦେବି, ହଟିଯିବ। ତ implies that x into 1 by 5 ଅଛି, ମୁଁ ତା ଦେହରେ 5 ବାଇ 1 ଇଣ୍ଟୁ କରିଦେଉଛି। ଏଠି ମଧ୍ୟ ସେଇ ଖାଲି 5 ଇଣ୍ଟୁ କଲେ ହେବ, 1 ଦରକାର ନାହିଁ। ଅନନେସେସରିଲି ଆମେ 1 ଲେଖିବା କିଛି ଆବଶ୍ୟକତା ନାହିଁ। ଲେଖିଲେ ବି କିଛି ଭୁଲ ହେବ। 5, ତାହେଲେ 5 ଇଣ୍ଟୁ କଲି, 5ରେ 5 ଡିଭାଇଡ୍ କଲି 1 ହେଲା, 5 5 ଡିଭାଇଡ୍ କଲି 1 ହେଲା। ତାହେଲେ x equal to କେତେ ହେଲା? 50। ଦେଖ ଭଲ କାମରେ, x equal to 50, ଏଠି 50 ଅଛି, ହେଲା, ବୁଝିପାରିଲ? ତ ବର୍ତ୍ତମାନ ଆମର VII ପର୍ଯ୍ୟନ୍ତ ସରିଲା, ଆଉ ରହିଲା ତିନୋଟି, ଦୁଇଟି IXX।
I X. I X କ'ଣ କହୁଛି ନା -8 minus x is equal to 3। ପୁଣି ଏକ୍ସ ମାଇନସ୍ ପଳେଇଲା। ଭଲା ମୁସ୍କିଲ କଥା, ମାଇନସଟା ହଟେଇବାକୁ ପଡ଼ିବ ଯାହାହେଲେ ବି। ଯାହା ହଉ, ଆମେ ଏଇ ମାଇନସ୍ 8ଟାକୁ ଆଗେ ହଟେଇବାକୁ ପଡ଼ିବ, ବୁଝିପାରୁଛ କି ନାହିଁ? ଇମ୍ପ୍ଲାଇଜ ଚିହ୍ନ ଦିଅ ବା ଦର୍ଶାଇକି -8 ମାଇନସ୍ ଏକ୍ସ। ମୁଁ ଏଠି 8 ପ୍ଲସ୍ କରୁଛି, କାହିଁକିନା -8 ପ୍ଲସ୍ 8 କ'ଣ କ୍ୟାନସଲ୍ ହେଇଯିବ। ହଁ, ଏଠି ଯଦି 8 ପ୍ଲସ୍ କଲି, ଏପଟେ ମଧ୍ୟ 8 ପ୍ଲସ୍ କରିବି କ'ଣ ଦକ୍ଷିଣ ପାର୍ଶ୍ୱରେ। ତାହେଲେ ହେଇଗଲା କେତେ ନା କଟିଗଲା ଇଏ, minus x is equal to 11। ତ ସେ ସେମ୍ ଥିଙ୍ଗ, ମୁଁ କ'ଣ କରିବି? ଏକ୍ସର ଭ୍ୟାଲୁ କାଢ଼ିବି। ତେଣୁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ମାଇନସ୍ ଇଣ୍ଟୁ କରିବି, ଏକ୍ସଟା ପଜିଟିଭ ହେଇଯିବ ବା ଯୁକ୍ତାତ୍ମକ ହେଇଯିବ। ମାଇନସ୍ ମାଇନସ୍ ଏକ୍ସ, ଏଠି ମାଇନସ୍ ଇଣ୍ଟୁ କଲି, ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍, ପ୍ଲସ୍ ଏକ୍ସ ହେଇଗଲା। ଏଟା 11ଟା ପଜିଟିଭ, ଯୁକ୍ତାତ୍ମକ। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ସେ ମାଇନସ୍ ରହିବ, plus into minus minus, x equal minus 11। ଦେଖ, ଏକ୍ସ କ'ଣ ଭ୍ୟାଲୁ ଦେଇଛି? ମାଇନସ୍ 11 ଦେଇଛି। ତାହେଲେ ଏକ୍ସର କେତେ ହେଲା? ମାଇନସ୍ 11। ବୁଝିପାରୁଛ ନା? ତେଣୁ ଏକ୍ସ କରିବା। ଏକ୍ସ କ'ଣ କହିଛି? 2 by 3 x is equal to 1.4. 2 by 3 x is equal to 1.4। ବର୍ତ୍ତମାନ କହିଲେ କି କ'ଣ କରିବା? ଏଇ ଯୋଉ 2 ବାଇ 3ଟା କେମିତି ଉଠେଇବା, କେମିତି x ରୁ ହଟେଇବା କି ନାଇଁ? ତାହେଲେ ଆମେ କ'ଣ କରିବା? 2 ବାଇ 3 ଏକ୍ସ ମାନେ କ'ଣ? 2 by 3 into x। ଏଠି କୌଣସି ସାଇନ୍ ବା ଚିହ୍ନ ନାହିଁ, ତା ମାନେ ଏଟା ଇଣ୍ଟୁ। ଯଦି ସାଇନ୍ ନଥିବ ବା ଚିହ୍ନ ନଥିବ, ସେଟା ହେଉଛି କ'ଣ? ଇଣ୍ଟୁ। ତାହେଲେ ଏଠି ମୁଁ କ'ଣ କଲି? 2 ବାଇ 3 ଘଟେଇବା ପାଇଁ 3 ବାଇ 2 ଇଣ୍ଟୁ କରିଦେଲି, 3 ବାଇ 2 ଇଣ୍ଟୁ କରିଦେଲି। ଏଠି 1.4ରେ ମଧ୍ୟ ସେୟା କରିବି, କ'ଣ? 3 ବାଇ 2 ଇଣ୍ଟୁ କରିବି କି ନାହିଁ? ତାହେଲେ 3 3 ଡିଭାଇଡ୍ କଲି 1, 3 ଡିଭାଇଡ୍ କଲି 1, 2ରେ 2 ଡିଭାଇଡ୍ କଲି 1, 2ରେ 2 ଡିଭାଇଡ୍ କଲି 1। Implies that x is equal to କେତେ ହେଲା? ବର୍ତ୍ତମାନ 1.4 କୁ 3ରେ ମୁଁ ଇଣ୍ଟୁ କରିଦେଉଛି ବା 14 ବାଇ 10 ବି କରିପାରିବ ତୁମେ। ଯାହା ହଉ, ମୁଁ 1.4 କୁ 3ରେ ଇଣ୍ଟୁ କରୁଛି। ଯେମିତି କରୁଛ ତୁମେ କର, ତୁମକୁ ଯେଉଁଟା ଇଜି ଲାଗୁଛି କର। 3 ଚଉ 12, 2 ହାତ ରଖିଲା 1, 3 କେ 3 1 4। ଦଶମିକ ପରେ ଗୋଟିଏ ଅଙ୍କ ଥିବାରୁ ଗୋଟିଏ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ବାଁ ଆଡ଼କୁ ମୁଭ୍ କରିବ, ଗୋଟିଏ ଅଙ୍କ ଛାଡ଼ି ଦଶମିକ ପକେଇବ, ବାସ୍ ହେଇଗଲା 4.2 ବାଇ 2। ତାହେଲେ ମୁଁ କ'ଣ କରିବି? 4.2କୁ 2ରେ ଡିଭାଇଡ୍ କରି ଭରିବି। 2 ଦୁଣେ 4, 4 4 ହେଲା 0। ଏଠି ଦଶମିକଟା ପକେଇଲା ପରେ, ଦଶମିକ ପରେ ବା ଡେସିମାଲ ପରେ ଯେଉଁ ଅଙ୍କ ଅଛି, ଗୋଟିଏ ଅଙ୍କ ଓହ୍ଲେଇ ପାରିବ। ତାହେଲେ ରୁଲ୍ ହେଉଛି ସେମିତି, ପ୍ରତି ଥର ଗୋଟେ ଗୋଟେ ଅଙ୍କ ଦଶମିକ ପରେ ଓହ୍ଲେଇ ପାରିବ। ତାହେଲେ 2 କେ 2, 2.1 is equal to, therefore x is equal to 2.1। ଦେଖ, ଏଠି 2.1 ଅଛି। ବୁଝିପାରିଲ ପିଲାମାନେ? ତେଣୁ ଆଜି କ୍ୱେଶ୍ଚନ୍ 1 ସରିଲା, 7 ଏର କ୍ୱେଶ୍ଚନ୍ 1। ଡାଉଟ୍ କ୍ଲିୟର? ଘରେ ପ୍ରାକ୍ଟିସ୍ କର, ରିପିଟେଡଲି ପ୍ରାକ୍ଟିସ୍ କର, ଏଇଟା ସବୁ ତୁମ ପାଇଁ ବହୁତ ଇଜି ହେଇଯିବ। Practice makes a man perfect. ଯେତେ ଥର କରିବ, ସେତେ ତୁମ ମାଇଣ୍ଡ ଭିତରେ ରହିବ, ସେତେ ତୁମକୁ ଇଜି ଲାଗିବ। ବର୍ତ୍ତମାନ ଆମେ କ'ଣ କରିବା? କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ତାହେଲେ କ୍ୱେଶ୍ଚନ୍ ନମ୍ବର 2ର କ'ଣ କହିଛି? କ୍ୱେଶ୍ଚନ୍ 2, ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କର। ନିମ୍ନ ସମୀକରଣ ଗୁଡ଼ିକର ସମାଧାନ କରିବ ମାନେ ସଲ୍ଭ କର। ପ୍ରଥମ ଦେଇଛି କେତେ? ସମାଧାନ କରିବା। I କ'ଣ ଦେଇଛି? I ଦେଇଛି ଆମକୁ 3x plus 7 equal to x plus 15, x plus 15। ନାଇଁ, ଦେଖ, କ୍ୱେଶ୍ଚନ ଭଲ ଦେଖିଦିଅ। 3x plus 7 equal to x plus 15। ଯେମିତି ଆମେ ଏହା ପୂର୍ବରୁ କରିଥିଲେ, ଏକ୍ଜାକ୍ଟଲି ସେଇ ପ୍ରୋସେସରେ କରିବା। ଆକୁ ତୁମେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ଟର୍ମ ଗୁଡ଼ା ଆଣିପାରିବ, ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ ନେଇପାରିବ, ସେଟା କରିପାରିବ। ବର୍ତ୍ତମାନ ଆମେ କ'ଣ କରିବା? ଇମ୍ପ୍ଲାଇଜ that ମୁଁ କ'ଣ କରିବି? ଏଠି ଏକ୍ସଟା ହଟେଇବି। ରାଇଟ୍ ହ୍ୟାଣ୍ଡ ସାଇଡ୍ ବା RHS, ସରି, RHS ବା ଦକ୍ଷିଣ ପାର୍ଶ୍ୱ ଏକ୍ସଟା ହଟେଇବି ନାଇଁ? ମୁଁ କ'ଣ କରିବି? 3x plus 7 minus x କରିଦେଉଛି। ତାହେଲେ x plus 15 minus x। ଦେଖ, ଏଠି ଏକ୍ସ ହଟିଗଲା, plus x minus x cancel କି ନାଇଁ? ବୁଝିପାରୁଛ? ତାହେଲେ implies that 3x minus x କେତେ ହବ? ତିନିଟା ଏକ୍ସ ଗୋଟେ ଏକ୍ସ ଯିବ। ଆଗରୁ ଏଇଟା ସବୁ ମୁଁ ପଢ଼େଇଥିଲି ତୁମମାନଙ୍କୁ। 3x minus x କେମିତି ସଲ୍ଭ କରିବ ଜାଣିଛ ତୁମମାନେ। ତେବେ ବି ଲେଖିଦେବ ଚାହୁଁଛି, ଲେଖିଦିଅ। ମାଇନସ୍ ଏକ୍ସ ପ୍ଲସ୍ 7 ପାଖରେ ସଜେଇକି ଲେଖିଦିଅ। X minus x plus 15 କେତେ ହେଲା? 3x minus x, ତିନିଟା ଏକ୍ସରୁ ଗୋଟେ ଏକ୍ସ ଗଲା, 2x ରହିଲା। ବା ତୁମେ ଏକ୍ସ କମନ୍ ନେଇକି 3 ମାଇନସ୍ 1 କରିପାରିବ, ଇକ୍ୱାଲ୍ ଟୁ, ଏଟା ଆଗରୁ ଶିଖେଇଥିଲି, 2x plus 7, ଏଇଟା ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା, ଇକ୍ୱାଲ୍ ଟୁ 15 ରହିଲା। ପୁଣି କ'ଣ କରିବା ନା 7 ଅଛି, 7ଟାକୁ ମୁଁ ଏଠି ହଟେଇବାକୁ ପଡ଼ିବ। Implies that 2x plus 7, 7 minus କରିଦେଉଛି, 15, ଏଠି ବି 7 ମାଇନସ୍ କରିବି ନାଇଁ କି? 7 7 କଟିଗଲା, ରହିଲା 2x। 15 7 ଗଲା 8। ପୁଣି ଏକ୍ସ ସହିତ 2 ଅଛି, ଦେଖିପାରୁଛ ତ? କ'ଣ କରିବା ନା 2 ଇଣ୍ଟୁ ଏକ୍ସରେ ମୁଁ କ'ଣ କରିବି ନା 2 ଡିଭାଇଡ୍ କରିବି। ଫର୍ଦର 2 2 କ୍ୟାନସଲ୍ ହେଇକି 1 ହେଇଯିବ। 8 divide by 2, 2 2 cancel ହେଇଗଲା। Therefore x is equal to କେତେ ହେଲା? 2 6 8, 4। ଏଇଟା ହେଉଛି ଆନ୍ସର। ଦେଖ, ଭଲ ରକମର ବୁଝିପାରିଲ? ଫାଷ୍ଟ ସେକେଣ୍ଡଟା ଏଇଠି କରିଦେଉଛି। ଫାଷ୍ଟ ସେପଟେ ହେଇଛି। ସେକେଣ୍ଡ କ'ଣ କହିଛି ନା 2x minus 5, 2x minus 5 equal to x plus 11। ଯେମିତି ଏଟାକୁ କଲେ ଆମେ ସେମିତି ଏଟା କରିବା ନାଇଁ କି? Implies that 2x, ଏ ଏକ୍ସଟା ହଟେଇବା, ଏକ୍ସଟା ହଟେଇବା, ତାହେଲେ ଏକ୍ସ ମାଇନସ୍ କରିଦେବା। 2x minus 5, ତାହେଲେ କ'ଣ ଏକ୍ସ ପ୍ଲସ୍ 11 ଅଛି କି ନାହିଁ? ଏଠି ଏକ୍ସଟାକୁ ମାଇନସ୍ କରିବାକୁ ପଡ଼ିବ, ହଟେଇବାକୁ ପଡ଼ିବ। ତ ମାଇନସ୍ ଏକ୍ସ, ଏଠି ବି ସେ ମାଇନସ୍ ଏକ୍ସ କରିବି, ଏକ୍ସଟାକୁ ହଟେଇଦେଲି, ଏଠି ଏକ୍ସଟା ହଟିଗଲା। Implies that 2x minus x minus 5 is equal to 11। 2x ରୁ ଦୁଇଟା x ଗୋଟେ x ଗଲା, ହେଲା କ'ଣ? ଗୋଟିଏ x ରହିଲା। ଯେହେତୁ ଏଇଟା ପଜିଟିଭ, ଯୁକ୍ତାତ୍ମକ, ତେଣୁ ପଜିଟିଭଟା ପଜିଟିଭ ହେଲା 2, ହେଲା 1, 2 ରୁ 1 ଗଲା 1। ତାହେଲେ ଖାଲି 1x ମାନେ x, x ରହିଲା। X minus 5 is equal to 11। ତାହେଲେ x ପାଖରେ କ'ଣ ଅଛି? ମାଇନସ୍ 5 ଅଛି, ତାକୁ ଉଠେଇବାକୁ ପଡ଼ିବ। ତ ମୁଁ କ'ଣ କରିବି? ମାଇନସ୍ 5, ମୁଁ ଏଠୁ 5 ପ୍ଲସ୍ କରିଦେଉଛି। Minus 5 plus 5 is equal to 0। ଏପଟେ ପ୍ଲସ୍ କଲି ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ପ୍ଲସ୍ କରିବି। ଦେୟାରଫୋର୍ ଏକ୍ସ ଏଟା କଟିଗଲା, କ୍ୟାନସଲ୍ ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ 16, ଏଟା ହେଲା ତୁମର ଆନ୍ସର। ସେକେଣ୍ଡ ହେଲା କେତେ? X is equal to 16 answer। ବୁଝିପାରିଲ? ଦେଖ, ଭଲ ଆମର ଥାର୍ଡ କରିବା। ଥାର୍ଡ ହେଉଛି କ'ଣ? 2x minus 6, 2x minus 6 is equal to 5x plus 9, is equal to 5x plus 9। 2x minus 6 is equal to 5x plus 9। ତ କ'ଣ କରିବା? ଦେଖ, ଏଠି 5x ଅଛି, 5x ଟା ଉଠେଇ ପାରିବା କିମ୍ବା ତାକୁ ଆମେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ନେଇ ଆସିପାରିବା, ଦକ୍ଷିଣ ପାର୍ଶ୍ୱ ବାମ ପାର୍ଶ୍ୱ, କାହିଁକିନା 5x ଟା ବିଗର ଅଛି। ତେଣୁ ମୁଁ ଭାବୁଛି ତୁମେ ତାକୁ ନେଇ ଆସ, ଟିକେ ବେଟର ହବ ତୁମମାନଙ୍କ ପାଇଁ। ଦକ୍ଷିଣ ପାର୍ଶ୍ୱ ପୁରା ବାମ ପାର୍ଶ୍ୱ ନେଇ ଆଇଲି। ବାମ ପାର୍ଶ୍ୱ ଯେଉଁ ଅଛି କ'ଣ ବୀଜଗାଣିତିକ ପରିପ୍ରକାଶଟିକୁ ଦକ୍ଷିଣ ପାର୍ଶ୍ୱ ନେଇଗଲି।
ବାମ ପାର୍ଶ୍ୱ ବୀଜଗଣିତ ପରିପ୍ରକାଶକୁ ଦକ୍ଷିଣ ପାର୍ଶ୍ୱକୁ, ଦକ୍ଷିଣ ପାର୍ଶ୍ୱ ବୀଜଗଣିତ ପରିପ୍ରକାଶକୁ ବାମ ପାର୍ଶ୍ୱକୁ ନେଇ ଆଇଲି, ଏଲଜେବ୍ରିକ ଏକ୍ସପ୍ରେସନ। କାରଣ 5 ଏକ୍ସଟା ବିଗର ଅଛି ନା, ଟିକେ ତ ଇଜି ହବ। ସେମିତି ବି କରିପାରିବ, କିଛି ଅସୁବିଧା ନାହିଁ। ତାହେଲେ ମୋତେ 2 ଏକ୍ସଟାକୁ ହଟେଇବାକୁ ପଡ଼ିବ, ମିନ୍ସ 2x minus 6 minus 2x କରିବି କି ନାଇଁ? 2x ଉଠିଯିବ। ଏଠି ମୋତେ ସେୟା କରିବାକୁ ପଡ଼ିବ, 5x plus 9 minus 2x। ସଜେଇଦେବା, arrange କରିଦେବା। 5x minus 2x plus 9 is equal to 2x minus 2x minus 6। 2x 2x cancel ହେଇଗଲା। 5x minus 2x is equal to 3x। ତୁମେ ଜାଣିଛ, ଏଟା ଆଗରୁ କରିଛ, ଚାପ୍ଟର 7 କଲଣି। ତେଣୁ 5x ରୁ 3x, ସଦୃଶ ପଦମାନର ଯୋଗ ବିୟୋଗ ପ୍ଲସ୍ ମାଇନସ୍ ବିଷୟରେ ତୁମେ ଆଗରୁ ପଢ଼ିଛ। So you have learned these things previously, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ। 5x 2x ହେଲା 3x, ଯେଟା ହେଲା ମାଇନସ୍ 6 ରହିଲା କି ନାଇଁ? ତାହେଲେ ବର୍ତ୍ତମାନ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ପ୍ଲସ୍ 9ଟା ମୋତେ ଏଠି ଉଠାଇବାକୁ ପଡ଼ିବ। ତାହେଲେ 3x plus 9, 9 minus କରିଦେଉଛି ଏଠୁ। ତାହେଲେ ଏଠି 6, ଏଠି ମାଇନସ୍ 6 ଅଛି, 9 ସେଠି ମାଇନସ୍ କରିବାକୁ ପଡ଼ିବ। Implies that 3x is equal to, ଏ କଟିଗଲା, ମାଇନସ୍ 6 ମାଇନସ୍ 9, ଉଭୟଙ୍କ ସାଇନ୍ ସେମ୍ ଅଛି। ଯଦି ଉଭୟଙ୍କ ସାଇନ୍ ସେମ୍ ଥିବ, ତାହେଲେ ଦୁଇ ଜଣଙ୍କୁ ପ୍ଲସ୍ କରିଦିଅ। 6 ପ୍ଲସ୍ 9 15। ତାଙ୍କର ସେଇ ସାଇନ୍ଟା ଦେଇଦିଅ, ବୁଝିଲ? ପୁଣି ମୁଁ କ'ଣ କରିବି? 3 ଇଣ୍ଟୁ ଏକ୍ସ, ଏଠି 3ଟା କ'ଣ କରିବାକୁ ପଡ଼ିବ? ରିମୁଭ୍ କରିବାକୁ ପଡ଼ିବ। 3 ଡିଭାଇଡ୍ 3ରେ ହରଣ କରିଦେଉଛି, ଏକୁ ମଧ୍ୟ 3ରେ ହରଣ କରିଦେଉଛି। 3 3 କ୍ୟାନସଲ୍ ହେଇଗଲା। ଭଲ ଭାବେ ଦେଖ, 3 3 କ୍ୟାନସଲ୍ ହେଇଗଲା। କିନ୍ତୁ ଏଠି କ'ଣ ଅଛି? ଏଠି ମାଇନସ୍ 15, ଏଟା ପ୍ଲସ୍। ତୁମେ ଜାଣିଛ, ମାଇନସ୍ରେ ପ୍ଲସ୍ ହରିଲେ ମାଇନସ୍ ହୁଏ। Minus divide by plus is equal to minus କି ନାଇଁ? ଆଉ 3 ଇଣ୍ଟୁ 5 15, ଡାଇରେକ୍ଟ କାଟିକି ମାଇନସ୍ କଲେ ଲେଖିଦିଅ କେତେ? ମାଇନସ୍ 5। ବୁଝିପାରୁଛ? ମାଇନସ୍ 5 ପ୍ଲସ୍ ହରିଲେ ମାଇନସ୍ ହବ, 15ରେ 3 ହରିଲେ 3 ପଞ୍ଚା 15, 5, ମାଇନସ୍ 5 ହେଲା। ତାହେଲେ therefore x is equal to minus 5। ଏଟା ହେଲା ତୁମର ଆନ୍ସର। ବୁଝିପାରୁଛ ନା? ତେଣୁ ଥାର୍ଡ ସରିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ଥାର୍ଡ ପରେ କରିବା କ'ଣ? ଆଇଭି। ଆଇଭି କ'ଣ କହିଛି? 4x minus 8। ତୁମେ କ'ଣ କରୁଛ? ନିମ୍ନ ସମୀକରଣର ସମାଧାନ କରୁଛ, ମାନେ ତାର ଯୋଉ ଅଜ୍ଞାତ ରାଶି ଏକ୍ସ, ୱାଇ, ଜେଡ୍ ଯାହା ଦେଇଥିବ, ଏ ଟୁ ଜେଡ୍ ପର୍ଯ୍ୟନ୍ତ, ତାର ମାନ ବାହାର କରୁଛ। ବାହାର କଲା ପରେ ସମାଧାନ ହେଇଗଲା। 4x minus 8 equal to 3x plus 9। ଆଚ୍ଛା, କ'ଣ କରିବା? ଇମ୍ପ୍ଲାଇଜ that ଏଇ 3x ଟା ହଟେଇବାକୁ ପଡ଼ିବ। ଏପଟେ ମୁଁ ଯେହେତୁ ବାମ ପାର୍ଶ୍ୱରେ 4x ରଖିଛି, ତେଣୁ ଏଟାକୁ x ଟାକୁ ମୁଁ ସିଙ୍ଗଲ ଟର୍ମ କରିବି, ଗୋଟିଏ ଟର୍ମ ହେଇ ରହିବ। ତେଣୁ 4x minus 8, ଏପଟେ ମୁଁ କ'ଣ କରିବି? 3x plus 9ରେ 3x ଅଛି, minus 3x, 3x minus କରିଦେଉଛି। ବୁଝିପାରୁଛ ନା? 3x minus କରିଦେଉଛି। ତାହେଲେ ଏଠି ମୋତେ 3x minus କରିବାକୁ ପଡ଼ିବ। Implies that 4x minus 3x minus 8 is equal to 3x minus 3x plus 9। Arrange କଲି, ସଜେଇ ଦେଲି। ତାହେଲେ 4x minus 3x is equal to x, 4 minus 3 1, 1 into x, ସେ x କୁହାଯିବ। X minus 8 is equal to cancel ହେଇଗଲା, 9 ରହିଲା। ପୁଣି ଏଠି ମୁଁ କ'ଣ କରିବି? ମାଇନସ୍ 8 ହଟେଇବା ପାଇଁ ଏଠି ମୁଁ 8 ପ୍ଲସ୍ କରିଦେଉଛି। ଏପଟେ 8 ପ୍ଲସ୍ କରିବି, minus 8 plus 8 cancel ହେଇଗଲା। Therefore x is equal to 17। ଏଇଟା ହେଉଛି ଆନ୍ସର। ତାହେଲେ ସମାଧାନ ହେଇଗଲା ବା ସଲ୍ଭ ହେଇଗଲା। ଆଇବିର ହେଲା କେତେ? ଏକ୍ସଟା ହେଲା ତୁମର 17। ଆଇବି ସରିଲା। ବର୍ତ୍ତମାନ ଭି କରିବା।
ବି କ'ଣ କହିଛି? 5x minus 6, 5x minus 6 is equal to 4x plus 3, 4x plus 3 କି ନାଇଁ? ଆଚ୍ଛା, ଆଉ ଗୋଟେ ପ୍ରୋସେସ୍ ଅଛି। ଆମେ କ'ଣ କରିବା? ଆଉ ଗୋଟେ ପ୍ରୋସେସ୍, ମୁଁ ଅନ୍ୟ ପ୍ରୋସେସ୍ରେ କରୁଛି ତୁମମାନଙ୍କ ପାଇଁ। 5x ଅଛି କି ନାହିଁ? ସେପଟେ ଦେଖ, ଦକ୍ଷିଣ ପାର୍ଶ୍ୱରେ 4x ଅଛି। ଏଟା ହେଉଛି ପ୍ଲସ୍ 4x, ସେଟା ବି ଶିଖିଥାଅ। ମୁଁ କ'ଣ କରିବି? ବାମ ପାର୍ଶ୍ୱକୁ ତାକୁ ନେଇ ଆସିବି। ତାର ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ଇଣ୍ଟୁ ଥିଲେ ଡିଭାଇଡ୍ ହେଇଯିବ, ଆଉ ଡିଭାଇଡ୍ ଥିଲେ ଇଣ୍ଟୁ ହେଇଯିବ। ତ ଏପଟକୁ ନେଇ ଆସିଛି ଏଟାକୁ। ଏଟା ପ୍ଲସ୍ 4x ଅଛି, ଚିହ୍ନଟା 4 ପ୍ଲସ୍, ଏପଟେ minus 4x is equal to ସେପଟେ ପ୍ଲସ୍ 3 ଅଛି, ଲେଖିଦେବା। ମୁଁ କ'ଣ କରିବି? ମାଇନସ୍ 6କୁ ସେପଟକୁ ନେଇଯିବି। କ'ଣ? ଦକ୍ଷିଣ ପାର୍ଶ୍ୱକୁ। ମାଇନସ୍ ଯେହେତୁ ମାଇନସ୍ ସାଇନ୍ ଅଛି ୟାର ବିଫୋରରେ, ୟା ପୂର୍ବରୁ ମାଇନସ୍ ସାଇନ୍, ସେପଟକୁ ଗଲେ ପ୍ଲସ୍ ହେଇଯିବ। ସାଇନ୍ଟା କେବଳ ଚେଞ୍ଜ ହେବ। ଏ ଗୋଟେ ଶିଖିଥାଅ ତୁମମାନେ, ଭବିଷ୍ୟତ ଏଇଭଳିଆ ପ୍ରୋସେସରେ କରିବ। 5x X ଗଲା, ତମେ ଜାଣିଥିଲ କ'ଣ? 5x X common ନେଇ ଆସୁଥିଲ ଫାଷ୍ଟ ଯେତେବେଳେ କରୁଥିଲ, ମନେ ପକାଅ। 5 ମାଇନସ୍ 4 ଭିତରେ ରହୁଥିଲା। ଏଟା ଆଉ ଥରେ ଗୋଟେ କରିଦେଉଛି ମନେ ପକେଇବା ପାଇଁ। ଉଭୟଙ୍କ ସାଇନ୍ ସମାନ ଅଛି, ସବୁ ଯୁକ୍ତାତ୍ମକ ସଂଖ୍ୟାଟାକୁ ପ୍ଲସ୍ କରି ସେଇ ସାଇନ୍ ଦେଇଦିଅ। 3 plus 6 9। Plus sign ଦେବା ଆବଶ୍ୟକ ନାହିଁ, ଲେଖିଦେଲେ ବି କିଛି ଅସୁବିଧା ନାହିଁ। X 5 minus 4 1, ଏଟା ହେଲା 9। 1 ମାଇନସ୍ ଏକ୍ସ ଏକ୍ସ ହେବ, x is equal to 9 answer. ଦେଖ, ଭିର ଭ୍ୟାଲୁ ହେଲା ଏକ୍ସ ଇକ୍ୱାଲ୍ ଟୁ 9। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା ନା ଭି I କରିବା। ସେଇଟା ଗୋଟେ ତୁମକୁ ପାର୍ଶ୍ୱ ପରିବର୍ତ୍ତନ ୱେରେ କରେଇଲି। ଏଟା ବି ଶିଖ, ଗ୍ରାଜୁଆଲି ହାୟର କ୍ଲାସ୍ ଯିବ ତ ପାର୍ଶ୍ୱ ପରିବର୍ତ୍ତନ କରିକି ହିଁ କରିବ। ନେକ୍ସଟ ହେଲା କେତେ? ଭି I. V I କ'ଣ କହୁଛି? 3 plus 7, 3 by 7 plus z is equal to 17 by 7। ସେ ଆଗ ପ୍ରୋସେସ୍ ଆମେ କରିବା ଯେମିତି କରୁଥିଲେ ମୂଳରୁ। ଗୋଟେ କେବଳ ପାର୍ଶ୍ୱ ପରିବର୍ତ୍ତନ କରେଇଲି। ଏଠି ମୁଁ କ'ଣ କରିବି? 3 ପ୍ଲସ୍ 7 ଅଛି, ପ୍ଲସ୍ 7 ପ୍ଲସ୍ ଜେଡ୍ ଅଛି। ଏଇ 3 ପ୍ଲସ୍ 7ଟାକୁ ଉଠେଇଦେବି। କ'ଣ କରିବି? ମାଇନସ୍ 3, 3 ବାଇ 7 ଅଛି। 3 ବାଇ 7 ଉଠେଇବା ପାଇଁ ହେଲେ ଆମକୁ କରିବା ମାଇନସ୍ 3 ବାଇ 7 ତା ସହିତ ଏଡ୍ କରିଦେବା। Plus 3 by 7 minus 3 by 7 is equal to 0, same same number. ଏଟା ହେଲା 17 ବାଇ 7 ଅଛି। ଯେହେତୁ 3 ବାଇ 7 ଏପଟେ ମାଇନସ୍ କରିଛି ବାମ ପାର୍ଶ୍ୱରେ ବା LHS ରେ, ଦକ୍ଷିଣ ପାର୍ଶ୍ୱ RHS ତାକୁ ସେଇ ମୁଁ ମାଇନସ୍ କରିବି। ହେଲା? ତାହେଲେ କେତେ ହେଲା? 3 ବାଇ 7 କଟିଗଲା। ଜେଡ୍ ଇକ୍ୱାଲ୍ ଟୁ ଏଠି କ'ଣ କରିବା? 7 7 ଲସାଗୁ ନେବା। 7 7 ଲସାଗୁ କେତେ ହବ? ତୁମେ ଲସାଗୁ କାଟି ଶିଖିଛ। 7 7 କେ 7, 7 କେ 7, ଲସାଗୁ ହେଲା କ'ଣ? 7। 7 ଲେଖିଦିଅ। ଏଇଟା ହେଉଛି ତୁମର କ'ଣ? ଭାଜ୍ୟ ବା ଡିଭିଡେଣ୍ଡ। ଏଟା ହେଲା ଭାଜକ ବା ଡିଭିଜର। ତାହେଲେ ଭାଜ୍ୟକୁ ଭାଜକରେ ହରିଦିଅ, ଡିଭାଇଡ କରିଦିଅ। 7 divided 7 equal to 1, 1 ହେଲା। 1କୁ କ'ଣ କରିବ ନା ଲବରେ ବା ନ୍ୟୁମରେଟର ଇଣ୍ଟୁ କରିଦିଅ। 1 into 17 17। ଏখানে 7 divided 7 1, 1 into 3 equal to 3 ହେଲା। ତାହେଲେ ଜେଡ୍ଟା କେତେ ହେବ? Therefore z equal to implies that z is equal to 14 by 7. 7 କୁ 7 divide କଲି 1, 14 କୁ 7 divide କଲି 2. Therefore z is equal to 2. ଏଟା ହେଲା ତୁମର ଆନ୍ସର। Z କେତେ ହେଲା VI ର? Z is equal to 2 ହେଲା। ବୁଝିପାରିଲ ତ? ନେକ୍ସଟ ଆମେ କରିବା VII। VI ସରିଲା। VII କ'ଣ କହୁଛି? 5x by 3 plus 2 by 5 is equal to 1.
Implies that କ'ଣ କରିବା? 2 ବାଇ 5ଟା ଉଠେଇଦେବା। ତାହେଲେ 5x by 3 plus 2 by 5 minus 2 by 5। Minus କରିଦେଲି 2 by 5, plus 2 by 5 minus 2 by 5 0 ହେଇଯିବ। 1 minus 2 by 5, 1 ମାନେ କ'ଣ? 1 ମାନେ 1 ବାଇ 1। ତାର ହର ବା ଡିନୋମିନେଟର 1 ଅଛି। 1 ମାନେ 1, ତା ହର କମ୍ପଲସରି 1 ଅଛି, 0 ହେଇପାରିବନି, ଅଦର ନମ୍ବର ବି ହେଇପାରିବନି। ତ ଇଏ କ୍ୟାନସେଲ ହେଇଗଲା। Implies that 5x by 3 is equal to 1, 5 ର ଲସାଗୁ ହେଲା କେତେ? 5। 5 1 ହରିଲ 1 5 ହେଲା, 5 1 ହରିଲେ 5 ହେଲା, 5 ଇଣ୍ଟୁ 1 5। ସେମିତି 5 କୁ 5 ରେ ହରିଲ କେତେ ହେଲା? 1 ହେଲା। 1 ଇଣ୍ଟୁ 2 2। ବୁଝିପାରୁଛ? ତାହେଲେ 5x by 3 is equal to 3 by 5, imply that 5 ଏଟା ମୁଁ କରିଦେଉଛି x into 5 by 3। ତାହେଲେ ଏଠି ମୁଁ କ'ଣ କରିବି? 5 ବାଇ 3ଟା ଉଠେଇବା ପାଇଁ 3 ବାଇ 5 ଇଣ୍ଟୁ କରିଦେଉଛି। ସେପଟେ ମଧ୍ୟ ସେଇ 3 ବାଇ 5 ଇଣ୍ଟୁ କରିବି। ଏ ତ କଟିଗଲା। କେତେ ହେଲା? ଇମ୍ପ୍ଲାଇଜ x କଟିଗଲା। ଏଇ 3 3 ଡିଭାଇଡ୍ କଲେ 1, 3 ଡିଭାଇଡ୍ କଲେ 1, 5 ଡିଭାଇଡ୍ କଲେ 1, 5 ଡିଭାଇଡ୍ କଲେ 1। X is equal କେତେ ହବ ନା 3 into 3, 5 into 5. Therefore x is equal to 9 by 25. ଏଟା ହେଉଛି ତୁମର ଆନ୍ସର। VIR answer 9 by 25। ବୁଝିପାରିଲ? ତାପରେ ଆମେ ଯିବା VIII। VIII means 8 ହେଲା x by 2 plus x by 3 plus x by 4 is equal to 13। ତେଣୁ କ'ଣ କରିବା ଏଠି ନା ଏଇ ଯୋଉ x by 2, x by 3, x by 4 ଆମେ ଆଡ୍ କରିବା ବା ଯୋଗ କରିବା। ତାହେଲେ 2 ପ୍ରତ୍ୟେକ ହର ଯେଉଁ ଅଛି 2, 3, 4, ଏକ ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଲସାଗୁ ନିର୍ଣ୍ଣୟ କରିବା ତୁମେମାନେ ଶିଖିଛ। ଦେଖ, ମୂଳ ସଂଖ୍ୟା ବା ପ୍ରାଇମ୍ ନମ୍ବର ହରଣ କର। 2ରେ ହବ, 2 କେ 2, 3ଟା 2ରେ ହବନି, 3ଟା ଉଲ୍ଲେଖ, 2 ଦୁଣେ 4। ପୁଣି 2ରେ କର, 2ରେ 1 ଲେଖିଦିଅ, 3 ହବନି, 3 ଲେଖିଦିଅ, 2 କେ 2। ପୁଣି 3ରେ କର, 1 ହବନି, 3 ଲେଖିଦିଅ, 3 କେ 3, 3 କେ 3, ଲାଷ୍ଟକୁ ସବୁ 1 1 1 ହେଇଗଲା। ଏଇଠୁ ବି ଆମର ସରିଯାଉଥିଲା, 2 3 2 କରିଦେଇଥିଲେ ହେଇଥିଲା। ତେଣୁ ଆମେ ତାକୁ ଲାଷ୍ଟ 1 1 1 କଲେ ଇଜି ହବ କି କ'ଣ କ'ଣ ଜାଣିପାରିବ। ତା ଲସାଗୁ କେତେ ହବ? 2 ଇଣ୍ଟୁ 2 ଇଣ୍ଟୁ 3, 2 2 4, 3 12, ଲସାଗୁ ହେଲା 12। ଇମ୍ପ୍ଲାଇଜ that 12 ଲେଖିଦିଅ, 12। 12କୁ 2ରେ ହରିବ, ଡିଭାଇଡ୍ କରିବ, 6 ହବ, 212। 6କୁ ଏକ୍ସରେ ଗୁଣନ କରିବ, ଏଟା ତ ମନେ ରଖିବାକୁ ପଡ଼ିବ। 6କୁ ଏକ୍ସରେ ଗୁଣନ କଲ, 6x ହେଲା। ଏକ୍ଜାକ୍ଟଲି କେତେ ହବ? 12କୁ 3 ହରିବ, 3 ଚଉ 12, 4 ଗୁଣ ଏକ୍ସ, 4x। ସେମିତି ଏଟା ହେଲା ଭାଜ୍ୟ, ଏଟା ହେଲା ଭାଜକ ବା ଡିଭିଡେଣ୍ଡ ଡିଭିଜର। 12 4କୁ ଡିଭାଇଡ କଲ, 3 ହେଲା, ଭାଗଫଳ 3 ପାଇଲ। ତାକୁ ଲବରେ ଗୁଣନ କରିଦିଅ, ଲବ ହେଲା ଏକ୍ସ, ଏଟା ହେଇଯିବ 3x is equal to 13. Thus implies that 6। ଏଟା ସବୁ କ'ଣ? ଏସବୁ ସଦୃଶ ପଦ, ତେଣୁ ଏହାର ସାଂଖ୍ୟିକ ମାନକୁ ପ୍ଲସ୍ କରିଦିଅ। ଏକ୍ସ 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 ମାନେ ଆଧାର ସମାନ ଅଛି, ଘାତ ବି ସମାନ ଅଛି। ଯେଉଁ ରାଶିମାନଙ୍କର ଆଧାର ଘାତ ସମାନ ଥାଏ, ସେଗୁଡ଼ିକ ସଦୃଶ ପଦ, ସେଗୁଡ଼ିକ ଯୋଗ ବିୟୋଗ ହେଇପାରିବ, ପ୍ଲସ୍ ମାଇନସ୍ ହେଇପାରିବ। ତାହେଲେ ଏହାର ଆଧାର ଏକ୍ସ ଏକ୍ସ ଏକ୍ସ, ଘାତ ମଧ୍ୟ 1 1 1। ଆଚ୍ଛା, ୱାନ୍ଟା ଲେଖାଯାଏନି, ତାହେଲେ ପ୍ଲସ୍ କରିଦିଅ। 6 plus 4 10, 10 plus 3 13, 13x by 12 is equal to 13। ବୁଝିପାରିଲ? ଏଇଟା ଲେଖିଦେଉଛି x into 13 by 12 ହେଲା। ତାକୁ ମୁଁ କ'ଣ କରିବି? 13 ବାଇ 12ଟାକୁ ରିମୁଭ୍ କରିବା ପାଇଁ 12 ବାଇ 13ରେ ଇଣ୍ଟୁ କରିଦେବି, is equal to 13। ଏପଟେ ବି 12 ବାଇ 13 ଇଣ୍ଟୁ କରିବି।
ତାହେଲେ 12 12 କ୍ୟାନସଲ୍ ହେଇଗଲା, 13 13 କ୍ୟାନସଲ୍ ହେଇଗଲା, ଏଠି 13 13 କ୍ୟାନସଲ୍ ହେଇଗଲା। Therefore x is equal to 12। ଏଟା ହେଉଛି ମୋର answer. VII x is equal to 12। VII ସରିଲା, ଏକ୍ସଟା 12 ହେଲା। ତାପରେ ନେକ୍ସଟ ଯିବା କ'ଣ? IX କରିବା। ଏଇଟା ରିମୁଭ୍ କରିଦେଉଛି। VII IX। IX କ'ଣ କହିଛି? 2x by 3 minus 3x by 8 is equal to 7 by 12। ଦେଖିପାରୁଛ? 2x by 3 minus 3x by 8 is equal to, ତାହେଲେ ଆମେ କ'ଣ କରିବା? 3 8ର ଲସାଗୁ କାଢ଼ିବା। 3 8 ଲସାଗୁ କେତେ ହେବ? ଏଠି କିଛି କମନ୍ ନାହିଁ, ସାଧାରଣ ଗୁଣନୀୟକ ନାହିଁ, ନଥାଉ, କିଛି ନାହିଁ। ଆମେ 2ରେ ଡିଭାଇଡ୍ କରିଦେବା। 3 ତ ହେବନି, 3 ଉଲେଇ ଦିଅ। 2 ଚଉ 8, ପୁଣି 2ରେ କର, 3 ଉଲେଇ ଦିଅ। 2 2 4, 2ରେ କର, 3 ଉଲେଇ ପଡ଼ିବ। 3 2ରେ ଡିଭାଇଡ୍ ହେବନି। 2 କେ 2, 3 କେ 3, 1। ତ ଲସାଗୁ କେତେ ହେଲା? 2 ଗୁଣ 2 ଗୁଣ 2 ଗୁଣ 3, 2 2 4 2 8 3 24। ଯେତେବେଳେ ତମେ ଦେଖିବ ଦୁଇ ବା ଦୁଇରୁ ଅଧିକ ସଂଖ୍ୟା ଦେଇ ନମ୍ବର ଦେଇଛି, ତାଙ୍କର ସାଧାରଣ ଗୁଣନୀୟକ 1 ଛଡ଼ା ଆଉ କିଛି ନାହିଁ, ତାହେଲେ ସେ ସଂଖ୍ୟା ଗୁଣ କରିଦେବ, ଇଣ୍ଟୁ କରିଦେବ। ମୁଁ ଡାଇରେକ୍ଟ ଇଣ୍ଟୁ କରିପାରିଥାନ୍ତି, 3 ଇଣ୍ଟୁ 8 24। ତ ତୁମର ବାହାର କଲା ପରେ ମୁଁ ତୁମକୁ ଜିନିଷଟା ଜଣେଇବି। ତ ଯେହେତୁ ଏମାନଙ୍କର 3 8ର ସାଧାରଣ ଗୁଣନୀୟକ 1 ଛଡ଼ା କିଛି ନାହିଁ, ତ ଆମେ କ'ଣ କରିବା? ଦୁଇଟାକୁ ଇଣ୍ଟୁ କରିଦେବା, ଗୁଣ କରିଦେବା। 3 ଅଷ୍ଟା 24। ଇମ୍ପ୍ଲାଏ that 24 ହେଲା। ଯେମିତି କରିଥିଲେ, 24କୁ 3ରେ ଡିଭାଇଡ୍ କର, 3 ଅଷ୍ଟା 24। 2 ଏକ୍ସକୁ 8ରେ ଇଣ୍ଟୁ କର, 8 16 ହେବ, 16 ଏକ୍ସ। ସେଇଭଳି 24, 24କୁ 8 ଡିଭାଇଡ୍ କଲେ 3 ହେବ, 8 3 24। ତାକୁ 3 ଏକ୍ସ ଇଣ୍ଟୁ କର, 3 3 9, 9 ଏକ୍ସ ହେଲା, 7 ବାଇ 12। ତାହେଲେ 16 ଏକ୍ସରୁ 9 ଏକ୍ସ ଗଲା, କେତେ ରହିବ? 7 x by 24 is equal to 7 by 12। ଗୋଟେ କାମ କରିବା, ଆମକୁ 7 ବାଇ 24ଟାକୁ ମୁଁ ଲେଖୁଛି x into 7 by 24, ତା ଦେହରେ ଇଣ୍ଟୁ କରୁଛି 24 ବାଇ 7। କାହିଁକି ମୋତେ 7 ବାଇ 24ଟାକୁ ରିମୁଭ୍ କରିବାକୁ ପଡ଼ିବ। ତ ସେପଟେ ମଧ୍ୟ 7 ବାଇ 12କୁ ଇଣ୍ଟୁ କରିବି 24 ବାଇ 7। ଏବେ କଟାକଟି କାଟିବାକୁ ତ ବହୁତ ବଢ଼ିଆ ଲାଗୁଥିବ, କାଟିଦିଅ, କଟିଗଲା। 7 7 କ୍ୟାନସଲ୍, 12 କେ 12, 12 ଦୁଇ 24, ଡାଇରେକ୍ଟ ହେଇଯାଉଛି। ଅତଏବ x is equal to 2, ଏଇଟା ହେଉଛି ଆନ୍ସର। I ଏକ୍ସର ଆନ୍ସର ହେଲା କେତେ? X equal 2। ବୁଝିପାରିଲ? I X ପରେ କରିବା ଆମେ କ'ଣ? X. Last one but not least, ଏହାପରେ ବି ଅଛି sum. X 7 by x plus 3 by 5 plus 3 by 5 is equal to minus 1 by 10. 7 by x plus 3 by 5 is equal to, ଆଚ୍ଛା, ଏଠି ମୁଁ କ'ଣ କରିବି? ଟିକେ କ୍ରିଟିକାଲ ଲାଗୁଛି ରେ। ହେଁ, ତା କ'ଣ କରିବା? ଚିନ୍ତା କରିବା, କ'ଣଟା କରିବାକୁ ପଡ଼ିବ। କ'ଣ କରିବା? 7 by x, 3 by 5 ଟାକୁ ଆମେ ରିମୁଭ୍ କରିଦେବା, ହଟେଇଦେବା କି ନାଇଁ? ମାଇନସ୍ 3 ବାଇ 5 ଲେଖିଦିଅ, ହଟିଯିବ ଆରାମସେ। ଏଠି ମାଇନସ୍ 1 ବାଇ 10, ଏଠି ବି 3 ବାଇ 5 ମାଇନସ୍ କରିବ। ତ ଏଠି କେତେ ରହିଲା? ଇମ୍ପ୍ଲାଇଜ୍ that 7 by x ରହିଲା, ତ କଟିଗଲା। କିନ୍ତୁ ଏଠି କ'ଣ କରିବାକୁ ପଡ଼ିବ? ଲସାଗୁ ବା ଏଲସିଏମ୍ ନେଇକି ତାକୁ ସଂଖ୍ୟା ରେଖାକୁ ମାଇନସ୍ 1 ବାଇ 10 ଆଉ ମାଇନସ୍ 3 ବାଇ 5କୁ ଯୋଗ କରିବା। ତ 10 5ର ଲସାଗୁ ମୌଳିକ ସଂଖ୍ୟାରେ ହରଣ କରାଯାଏ, ଜାଣିଛ ତୁମେ। 5 2 10, 5 କେ 5, 2 କେ 2, ଏଟା ଏକଟା ଓହ୍ଲେଇଯିବ। ଲସାଗୁ କେତେ ହେଲା? 5 ଗୁଣ 2 ସମାନ 10। ତାହେଲେ ଲସାଗୁ ହେଲା 10। 10ରେ 10 ହରିଲ, 1 ହେଲା। 1ରେ ମାଇନସ୍ 1 ଗୁଣ କଲ, ମାଇନସ୍ 1 ହେଲା। 10ରେ 5 ହରିଲ, 2 ହେଲା। 2ରେ ମାଇନସ୍ 3 ଇଣ୍ଟୁ କଲ, ମାଇନସ୍ 6 ହେଲା କି ନାଇଁ? Implies that 7 by x is equal to minus 7 by 10. ଉଭୟଙ୍କ ସାଇନ୍ ସମାନ ଥିବାରୁ କ'ଣ ହେଲା? ସଂଖ୍ୟା ଦୁଇଟା ପ୍ଲସ୍ କରିଦେବା। ସିଧାସଳଖ ସାଇନ୍ ସମାନ ଅଛି, ପ୍ଲସ୍ କରିଦିଅ ଏବଂ ସେଇ ସାଇନ୍ଟା ଦେଇଦିଅ ଯେଉଁ ସାଇନ୍ ଉଭୟଙ୍କର ଅଛି। ଦୁଇଟା ନମ୍ବର ହେଇପାରେ, ତିନିଟା ହେଇପାରେ, 10ଟା ହେଇପାରେ, ସମସ୍ତଙ୍କର ସାଇନ୍ ସମାନ ଥିବ। ତ ସବୁ ନମ୍ବରଟା ପ୍ଲସ୍ କରିକି ସେଇ ସାଇନ୍ଟା ଦେଇଦେବ। ସମସ୍ତ ସାଇନ୍ ସମାନ ଅଛି। ପୁଣି ଏଠି କ'ଣ କରିବା? 7 by 7 x, 7 by x ରହିଲା କି ନାହିଁ? ଏଠି ଆମେ ବଜ୍ର ଗୁଣନ କରିବା। ତାହେଲେ ମୁଁ କ'ଣ କରିବି? ତୁମେ ଜାଣିଛ a by b equal to c by d। ହେଲେ ଆମେ କ'ଣ କରୁ? ୟାକୁ ୟା ସହିତ ଗୁଣନ କରିବା, ୟାକୁ ୟା ସହିତ ଗୁଣନ କରିବା କି ନାହିଁ? ଏଟା ବଜ୍ର ଗୁଣନ ପଦ୍ଧତି କୁହନ୍ତି। ଏଟା ପଦ୍ଧତି ଅଛି, ତୁମେ ତାକୁ ଶିଖିବ, ଜାଣିବ। ତାହେଲେ a into d is equal to b into c implies that AD is equal to BC ବା BC is equal to AD। ଯୋଉଟା ଆଗେ ଲେଖିକି ଯାଏ ଆସେ ନାହିଁ କି ନାଇଁ? ତ ଯେହେତୁ ଏକ୍ସଟା ତଳେ ଅଛି, ମୁଁ ସେଥିପାଇଁ ବଜ୍ରଗୁଣନ ପଦ୍ଧତି ଅବଲମ୍ବନ କଲି ଏକ୍ସଟାକୁ ଉପରକୁ ଆଣିବା ପାଇଁ। ତାହେଲେ ୟା ସହିତ ଇଏ ଇଣ୍ଟୁ ହବ, ୟା ସହିତ ଇଏ ଇଣ୍ଟୁ ହବ। ଏକୁ ପ୍ରଥମେ ଲେଖୁଛି ଏକ୍ସ ଇଣ୍ଟୁ ମାଇନସ୍ 7। ତାହେଲେ କ'ଣ? A by b equal to c by d। ମୁଁ ବି ଇଣ୍ଟୁ ସି କଲି, ଏ ଇଣ୍ଟୁ ଡି ଅଛି, 7 ଇଣ୍ଟୁ 10। ବୁଝିହେଉଛି? ତାହେଲେ ଏଠି ମୁଁ କ'ଣ କରିବି? ପୁଣି ମାଇନସ୍ 7 ରହିଲା, ତାକୁ ମାଇନସ୍ 7ରେ ଡିଭାଇଡ୍ କରିଦେଉଛି, କ୍ୟାନସଲ୍ ହେଇଯିବ। ଏଠି ସେମିତି 7 ଇଣ୍ଟୁ 10କୁ ମାଇନସ୍ 7ରେ ଡିଭାଇଡ୍ କରିଦେବି। ତ minus divide minus plus, minus minus ହେଲେ ପ୍ଲସ୍ ହେବ। 7 7 ହେଲେ କ'ଣ ହେଲା? 1 ହେଇଗଲା। ଏଠି ରହିଲା କ'ଣ? ଏଠି ଏକ୍ଜାକ୍ଟଲି ଦେଖ, ଏଠି ପ୍ଲସ୍ ଅଛି, ଏଠି ଲେଖିଦେଉଛି imply that x is equal to, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହବ? ପ୍ଲସ୍ରେ ମାଇନସ୍ ଇଣ୍ଟୁ ନୁହେଁ, ପ୍ଲସ୍ରେ ମାଇନସ୍ ହରିଲେ, ପ୍ଲସ୍ରେ ମାଇନସ୍ ହରିଲେ ମାଇନସ୍ ହବ। ପ୍ଲସ୍ରେ ମାଇନସ୍ ହରିଲେ ହରଣ ଚିହ୍ନ ମାଇନସ୍ ହବ। ତାହେଲେ ମାଇନସ୍ ଲେଖିଦେଉଛି, ଏଟା କାଟିଦିଅ। 7 7 କେ 7, ମାଇନସ୍ 1 ଲେଖିଦିଅ, ମାଇନସ୍ 1 ଇଣ୍ଟୁ 10। ବୁଝିପାରୁଛ ନା? ଟିକେ ତୁମକୁ ସରଳ କରିକି କହୁଛି, ଏ ବୁଝିପାରିବ। Therefore x is equal to minus 10, ଏଟା ହେଉଛି answer. X is equal to minus 10, ଏଟା ହେଉଛି ଆନ୍ସର। ପିଲାମାନେ, ଆଜି ମୁଁ ତୁମ ଅନୁଶୀଳନୀ 7A ର କ୍ୱେଶ୍ଚିନ୍ 1, କ୍ୱେଶ୍ଚିନ୍ 2 କରେଇଲି। ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଫର୍ଦର ଯେଉଁ କ୍ୱେଶ୍ଚିନ୍ 3, କ୍ୱେଶ୍ଚିନ୍ 4 ଅଛି କରେଇବି। ତୁମମାନେ ଘରେ ପ୍ରାକ୍ଟିସ୍ କରିବ ଏବଂ ମୋ ଭିଡ଼ିଓ ତୁମକୁ କେମିତି ଲାଗୁଛି, ମୁଁ କେମିତି ବୁଝେଇ ପାରୁଛି ବା କ'ଣ ମୋ ବୁଝିବାର କିଛି କମଜୋର ରହୁଛି, କିଛି ଅସୁବିଧା ରହୁଛି, ତାକୁ ତୁମେ କମେଣ୍ଟ କରି ମୋତେ ଜଣେଇବ। ବୁଝିପାରୁଛ? ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.